ବିଜୁବାବୁଙ୍କ ଭିଜନକୁ ନେଇ ଜାରି ରହିଛି ରାଜ୍ୟ ବିକାଶ ଧାରା। ବିଜେଡି ମୁଖ୍ୟାଳୟରେ ବିଜୁବାବୁଙ୍କ ଶ୍ରାଦ୍ଧୋତ୍ସବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20ତମ ଶ୍ରାଦ୍ଧବାର୍ଷିକୀରେ ଆଜି ପ୍ରବାଦ ପୁରୁଷଙ୍କୁ ରାଜ୍ୟବ୍ୟାପୀ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ରାଜଧାନୀରେ ବିଶାଳ ମୋଟରସାଇକେଲ ରାଲି ସହ ଶକ୍ତି ପ୍ରଦର୍ଶନ କରିଛି ବିଜେଡି।
ହାତରେ ବିଜୁ ପଟ୍ଟନାୟକ ଅମର ରହେ ପ୍ଲାକାର୍ଡ ସାଙ୍ଗକୁ ଦଳୀୟ ପତାକା ଆଉ ମୁହଁରେ ସ୍ଲୋଗାନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମହାପ୍ରୟାଣ ଦିବସରେ ଆଜି ରାଜଧାନୀରେ ଏମିତି ଢଙ୍ଗରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ ବିରାଟ ମୋଟରସାଇକେଲ ରାଲି ରାମ ମନ୍ଦିର ଛକରୁ ବାହାରି ଦଳୀୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେହିପରି ଦଳର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ରାଲିମାନ ବାହାରି ମୁଖ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଦଳ କାର୍ଯ୍ୟାଳୟରେ ଆୟୋଜିତ ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁବାବୁଙ୍କ ଭିଜନକୁ ନେଇ ଜାରି ରହିବ ବିକାଶର ଧାରା।
ଓଡ଼ିଶାର ବିକାଶ ପାଇଁ ତାଙ୍କର ଉଦ୍ୟମ ସବୁ ଓଡ଼ିଆକୁ ପ୍ରେରଣା ଦେଇ ଆସିଛି। ଓଡ଼ିଶାର ବିକାଶର ଜୟଯାତ୍ରା ଜାରି ରଖିଛୁ। ଏଥିରେ ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି।
ସକାଳେ ଫରେଷ୍ଟ ପାର୍କ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ ବିଧାନସଭା ପରିସରସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ପୁରୀ ଯାଇ ସ୍ୱର୍ଗଦ୍ୱାରରେ ଥିବା ବିଜୁ ସ୍ମୃତିପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଜୀବନବିନ୍ଦୁ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ ନବୀନ। ଅପରାହ୍ନରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ସ୍ୱର୍ଗଦ୍ୱାର ଯାଇ ମହାନ ଜନନାୟକ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଆମର ମଧ୍ୟ ପ୍ରତ୍ୟେକ ବର୍ଷ ଯେମିତି ହୁଏ ସମାଧି ପୀଠରେ ସେମିତି କରାଯାଇଛି। ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ, ତାଙ୍କର ପୁଷ୍ପ ପୂଜା ପ୍ରଦାନ କରି ତାଙ୍କର ଭକ୍ତିପୂତ ପ୍ରଣାମ ଜଣାଇକି ଯାଇକି ଯାଇଛନ୍ତି।
20 ବର୍ଷ ହେଇଗଲେ ମଧ୍ୟ ବିଜୁବାବୁ ଇଜ୍ ଇରିପ୍ଲେସେବଲ୍। ଏପର୍ଯ୍ୟନ୍ତ ଓଡ଼ିଶାରେ ତାଙ୍କୁ କେହି ଭୁଲି ନାହାନ୍ତି, କେବେ ହେଲେ ବି ଭୁଲିବେ ନାହିଁ। ଭାରତ ରତ୍ନ ତ ବିଜୁବାବୁଙ୍କୁ ବହୁତ ଆଗରୁ ମିଳିବାର କଥା। ତାଙ୍କୁ ଇଣ୍ଡୋନେସିଆରେ, ରଷିଆରେ ଯେଉଁଭଳି ସମ୍ମାନ ମିଳିଛି, ସବୁଠାରୁ ହାଏଷ୍ଟ ସିଭିଲିଆନ ଆୱାର୍ଡ, ଆମ ଦେଶ ତାଙ୍କୁ ଦେଇପାରି ନାହିଁ।
ଉତ୍କଳ ସମ୍ମିଳନୀ ପକ୍ଷରୁ ମଧ୍ୟ ବିଜୁବାବୁଙ୍କୁ ଦିଆଯାଇଛି ଗଭୀର ଶ୍ରଦ୍ଧାଞ୍ଜଳି। ବିଜୁ ପଟ୍ଟନାୟକ ପାର୍କ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ସମ୍ମିଳନୀର କର୍ମକର୍ତ୍ତା ମାଲ୍ୟାର୍ପଣ କରି ବିଜୁବାବୁଙ୍କ ତ୍ୟାଗପୂତ ଜୀବନୀ ଉପରେ ଆଲୋକପାତ କରିଥିଲେ। ସେହିପରି ବ୍ରହ୍ମପୁର ସ୍ଥିତ ବିଜୁ ପଟ୍ଟନାୟକ ପାର୍କରେ ମଧ୍ୟ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବିଧାୟକ ରମେଶ ଚ୍ୟାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା ଓ ଅନ୍ୟ ଦଳୀୟ ନେତାମାନେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କଟକସ୍ଥିତ ମହାନଦୀର ବିଜୁ ପଟ୍ଟନାୟକ ଘାଟରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଇଛି। ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସହ ବହୁ ନେତା ଓ କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। Bureau report, OTV.